ବିଡିଓଙ୍କ ପିସି କାରବାରରେ ଅତିଷ୍ଠ ଜନସାଧାରଣ, ସାମ୍ବାଦିକ ସମ୍ମିଳନୀରେ ଗର୍ଜିଲେ ସରପଞ୍ଚ। ଅନ୍ୟତ୍ର ବଦଳି କରାନଗଲେ ଦିଆଯିବ ଧାରଣା। ପିସି ନ ପାଇଲେ ବାବୁଙ୍କ କଲମ ଚାଲୁନି, ଟେବୁଲ୍ ଉପରେ ଫାଇଲ ପଡ଼ିପଡ଼ି ଧୂଳି ଜମିଯାଉଛି। ହେଲେ ପିସି ନମିଳିବା ପର୍ଯ୍ୟନ୍ତ ବାବୁ ତାକୁ ଆଡ଼ ଆଖିରେ ବି ଚାହୁଁନାହାନ୍ତି। ମନରେଗା ଯୋଜନାରେ ବି ଗରିବ ଖଟିଖିଆଙ୍କ ମଜୁରି ଉପରେ ବାବୁଙ୍କର ଆଖି। 2% ପିସି ନଦେଲେ ବିଲ୍ ପାସ୍ ହେଉନି। ବହଳଦା ବ୍ଳକ୍ ଉନ୍ନୟନ ଅଧିକାରୀଙ୍କ ବିରୁଦ୍ଧରେ ଏପରି ସାଂଘାତିକ ଅଭିଯୋଗ ଆଣି 12ଟି ପଞ୍ଚାୟତର ସରପଞ୍ଚ ଆଜି ଯୁଦ୍ଧଦେହୀ ଡାକରା ଦେଇଛନ୍ତି। ଯଥାଶୀଘ୍ର ବିଡିଓଙ୍କୁ ଅନ୍ୟତ୍ର ବଦଳି କରାନଗଲେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ ବୋଲି ସମସ୍ତ ସରପଞ୍ଚ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଚେତାବନୀ ଦେଇଛନ୍ତି।
ବହଳଦା ବ୍ଲକ ଗମ୍ଭାରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ବୈଦେହୀ ହାଁସଦା।
ଆଜିକାର ଏ ପ୍ରେସମିଟ୍ର ଉଦ୍ଦେଶ୍ୟ କ'ଣ?
ଆଜିକାର ପ୍ରେସମିଟ୍ର ଉଦ୍ଦେଶ୍ୟ ହେଉଛି, ଆମର ଏବେ ଯେଉଁ ବିଡିଓ ଅଛନ୍ତି ଶରତ କୁମାର ମଲ୍ଲିକ, ଡେଭଲପମେଣ୍ଟ କାମରେ ସେ ଆମକୁ ସହଯୋଗ କରୁନାହାନ୍ତି, ଲାଞ୍ଚ ନେଉଛନ୍ତି 2% ପ୍ରତ୍ୟେକ କାମକୁ। MGNREGA କାମରେ ସେ ଫାଇଲ ପ୍ରତି ସେ କହୁଛନ୍ତି 2% ଲେଖାଏଁ, ଆଉ MR ପ୍ରତି ସେ 1000 ଟଙ୍କା ଲେଖାଏଁ ନେବା ପାଇଁ କହୁଛନ୍ତି। ଆଉ ସେ ଆମକୁ MGNREGA କାମରେ ସହଯୋଗ କରୁନାହାନ୍ତି।
କେତେ ଦିନ ହେଲା ଏମିତି ଚାଲିଛି?
ଯେବେଠୁ ନୁପୁର ଚାନ୍ଦଗୋଟିଆ ମ୍ୟାଡ଼ାମ ଏଇ ବହଳଦା ବ୍ଲକରୁ ଯାଇଛନ୍ତି, ଏ ବିଡିଓ ଯେବେଠୁ ଯୋଗଦାନ ଦେଇଛନ୍ତି, ସେବେଠାରୁ ଆମର ଶରତ କୁମାର ମଲ୍ଲିକ ପିସି ନେଇ ଚାଲିଛନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଏଟା ଲିଖିତ ଆକାରରେ ଆମେ ପିଡିକୁ ଦେଇଥିଲୁ ଆଉ କଲେକ୍ଟରକୁ ଦିଆଯାଇଛି, ତୁରନ୍ତ ଏଇ ବିଡିଓକୁ ତୁରନ୍ତ ବଦଳି କରାଯାଉ। ଯଦି 7 ଦିନ ମଧ୍ୟରେ ଏ ବିଡିଓ ବଦଳି ନ ହୁଅନ୍ତି, ଆମେ ସବୁ ସରପଞ୍ଚ ଆମେ ଧାରଣାରେ ବସିବା ବୋଲିକିନା ନିଷ୍ପତ୍ତି ନେଇସାରିଛୁ। ଆଉ 25ରୁ ଉର୍ଦ୍ଧ୍ୱ ଲୋକ ଯଦି କାମ କରନ୍ତି, ସେ MR ପ୍ରତି 1000 ଟଙ୍କା ଲେଖାଏଁ ନେବେ ବୋଲିକିନା ସେ ଆମର ବ୍ଲକର ଜଣକୁ ରଖିଛନ୍ତି, ସେ ପଇସା ନେଉଛନ୍ତି।
ବହଳଦା ଜିପି, ବହଳଦା ବ୍ଲକ।
କ'ଣ ଆଜି ଆମ ବ୍ଲକରେ ଯେଉଁ ସବୁ ସରପଞ୍ଚ ମାନେ ଏକଜୁଟ ହେଇଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ?
ଆମେ ଆଜି ସମସ୍ତ ସରପଞ୍ଚ ଏକତ୍ରିତ ହେବାର କାରଣ ହେଉଛି, ଆମର ଯେଉଁ ବିଡିଓ ଶରତ କୁମାର ମଲ୍ଲିକ ବହୁତ ଦୁର୍ନୀତିଖୋର ଲୋକ, ଯାହାକୁ ପ୍ରତ୍ୟେକ ଫାଇଲରେ ସେ 2% ନେଉଛନ୍ତି। ଯଦି 2% ନଦେଲେ ସେ ଫାଇଲ ଗୁଡ଼ାକୁ ଟେବୁଲରେ ରଖୁଛନ୍ତି। ଆଉ ଯାହାଫଳରେ କି ଆମେ ଲୋକ ପ୍ରତିନିଧି ଆମ ପଞ୍ଚାୟତରେ କିଛି ଡେଭଲପମେଣ୍ଟ ହେଉନାହିଁ। ସେଥିପାଇଁ ଆମର ଦାବି ହେଉଛି ଏଟା ବିଡିଓ ସାର୍କୁ ଅତି ଶୀଘ୍ର ବଦଳି କରାଯାଉ, ନଚେତ ଆମେ ଧାରଣାରେ ବସିବୁ।
ମାନନୀୟ ବିଧାୟକ ଆପଣଙ୍କ ବହଳଦା ଅଞ୍ଚଳର ଲୋକ, ତାଙ୍କୁ ଏ ବିଷୟରେ ଅବଗତ କରିଥିଲେ?
ନା, ସେମିତି ତ ଲିଖିତ ଆକାରରେ ଅଭିଯୋଗ କରାହେଇନି, ଖାଲି ଏମିତି ମୌଖିକ ଆକାରରେ କୁହାହେଇଥିଲା।
କ'ଣ ପ୍ରତିଶ୍ରୁତି ଦେଲେ ସାର୍?
ସିଏ ସେମିତି କିଛି କହିନାହାନ୍ତି, ଆଲୋଚନା କରିବା ଦେଖିବା କହି।
ଆଗକୁ ଆପଣ କ'ଣ କ'ଣ ପଦକ୍ଷେପ ନେବେ ଯଦି ନ ହୁଏ?
ଆମେ ଆଗାମୀ ଦିନରେ ଆମେ ଯଦି ଏଇ ବିଡିଓକୁ ଯଦି ବଦଳି କରାନଯିବ, ତାହେଲେ ଆମେ ଆଗାମୀ ଦିନରେ ଧାରଣା, ବ୍ଲକରେ ଧାରଣାରେ ବସିବୁ।
ଧନ୍ୟବାଦ।
ଏ ସମ୍ପର୍କରେ ଜିଲ୍ଲା ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ଓ ଜିଲ୍ଲାପାଳଙ୍କୁ ସେମାନେ ଲିଖିତ ଅଭିଯୋଗ କରିଛନ୍ତି। ସରପଞ୍ଚମାନଙ୍କର ଅଭିଯୋଗ ହେଲା, ବିଡିଓ ମହାତ୍ମାଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ମନରେଗା କାର୍ଯ୍ୟର ପାରିଶ୍ରମିକ ପୈଠ ପାଇଁ ମଧ୍ୟ 2% ଲାଞ୍ଚ ମାଗୁଛନ୍ତି। ଲାଞ୍ଚ ନଦେଲେ ସଂପୃକ୍ତ ଉନ୍ନୟନ ପ୍ରକଳ୍ପର ଫାଇଲକୁ ଜାଣିଶୁଣି ପକାଇ ରଖୁଛନ୍ତି। ଖାଲି ସେତିକି ନୁହେଁ, ପ୍ରତ୍ୟେକ NREGS ପ୍ରକଳ୍ପରେ କେବଳ 25 ଜଣ ଶ୍ରମିକ କାର୍ଯ୍ୟ କରିପାରିବେ ବୋଲି ବିଡିଓ ନିଜେ ନିୟମ ଲାଗୁ କରିଛନ୍ତି। 25ରୁ ଅଧିକ ଶ୍ରମିକ କାମରେ ଲାଗିଲେ ଶ୍ରମିକ ପିଛା 1000 ଟଙ୍କା ଲାଞ୍ଚ ମାଗୁଛନ୍ତି। ଏଥିଯୋଗୁଁ ଗ୍ରାମାଞ୍ଚଳର ଗରିବ ଶ୍ରମିକ କାମ ପାଇବାରୁ ବଞ୍ଚିତ ହେବା ସହ ଅଭାବ ଅନାଟନରେ ଚଳିବାକୁ ବାଧ୍ୟ ହେଉଛନ୍ତି। ଏପରିକି କାମ ଅନ୍ୱେଷଣରେ ସେମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। ପ୍ରକଳ୍ପର ଫାଇଲ ବିଡିଓଙ୍କ ପାଖରେ ଦୀର୍ଘଦିନ ପଡ଼ି ରହିବା ଫଳରେ ପାରିଶ୍ରମିକ ପାଇଁ ଶ୍ରମିକମାନେ ସରପଞ୍ଚଙ୍କ ଦ୍ୱାରସ୍ଥ ହେଉଛନ୍ତି। ପ୍ରତ୍ୟେକ ଉନ୍ନୟନମୂଳକ କାର୍ଯ୍ୟରେ ବହଳଦା ବିଡିଓ ଲାଞ୍ଚ ମାଗୁଛନ୍ତି। ପ୍ରତ୍ୟେକ ଫାର୍ମ ପଣ୍ଡ ପୋଖରୀ ଖୋଳାରେ 500 ଟଙ୍କା ଏବଂ ଲ୍ୟାଣ୍ଡ ଡେଭଲପମେଣ୍ଟ ପ୍ରକଳ୍ପରେ 300 ଟଙ୍କା ଲାଞ୍ଚ ନେଉଥିବା ସରପଞ୍ଚମାନେ ଅଭିଯୋଗ କରିଛନ୍ତି।
ଏଭଳି ଦୁର୍ନୀତିଖୋର ଅଧିକାରୀଙ୍କ କାର୍ଯ୍ୟକଳାପରେ ସମସ୍ତେ ଅତିଷ୍ଠ ହୋଇପଡ଼ିଛନ୍ତି। ତେଣୁ ଦୁର୍ନୀତି ନିବାରଣ ଆଇନ ଅନୁଯାୟୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ତୁରନ୍ତ ଅନ୍ୟତ୍ର ବଦଳି ପାଇଁ ସରପଞ୍ଚମାନେ ଦାବି କରିଛନ୍ତି। ଉକ୍ତ ସମ୍ମିଳନୀରେ ବହଳଦା ସରପଞ୍ଚ ଲକ୍ଷ୍ମୀ ହାଁସଦା, ଗମ୍ଭାରିଆ ସରପଞ୍ଚ ବୈଦେହୀ ହାଁସଦା, ବାସିଙ୍ଗିର ମାହି ମୁର୍ମୁ, ଅଁଳାଯୋଡ଼ି ସରପଞ୍ଚ ସଲମା ମାଝୀ ସମେତ ଅନ୍ୟାନ୍ୟ ସରପଞ୍ଚମାନେ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର ଟିଭି।